ଭାଙ୍ଗିଲା ମାଓଗଡ଼। ଅନ୍ଧାର ଦୁନିଆକୁ ବାଏ ବାଏ କହି ମୁଖ୍ୟ ସ୍ରୋତକୁ ଫେରିଲେ 700 ମାଓ ସମର୍ଥକ। ମୁଖ୍ୟ ସ୍ରୋତକୁ ଫେରି ନିଜର ମାଓ ପୋଷାକ ପୋଡ଼ିଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ପରେ ଏମିତି କିଛି ନିଆରା ଚିତ୍ର ଦେଖିବାକୁ ମିଳିଛି ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି ଅନ୍ଧ୍ରାହାଲ ଅଞ୍ଚଳରେ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଓ ବିଏସ୍ଏଫ୍ ଡିଆଇଜିଙ୍କ ନିକଟରେ ମୁଡିଲିପଡ଼ା ଥାନା ଅନ୍ତର୍ଗତ ଅନ୍ଧ୍ରାହାଲ ପଞ୍ଚାୟତର 700 ମାଓ ସମର୍ଥକ ଓଡ଼ିଶା ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଦେଖି ମୁଖ୍ୟ ସ୍ରୋତକୁ ଫେରିବା ସହ ନିଜର ମାଓ ପୋଷାକକୁ ନିଆଁ ଲଗାଇ ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଚିତ୍ରକୁ। ଯେଉଁ ଅଞ୍ଚଳ କି ଦିନେ ମାଓବାଦୀଙ୍କ ଚରାଭୂମି ଥିଲା ଏବଂ କଥା କଥାରେ ଯେଉଁଠି ପୋଲିସ ଇନଫର୍ମରର ସନ୍ଦେହରେ ମୁଣ୍ଡ ଗଡୁଥିଲା, ଆଜି ସେଇଠି ବଦଳିଛି ଚିତ୍ର। କାରଣ ପୂର୍ବରୁ ଏହି ସମର୍ଥକମାନେ ମାଓ ସଂଗଠନରେ ସାମିଲ ହୋଇ ମାଓ ଚିନ୍ତାଧାରାରେ କାମ କରି ଆସୁଥିଲେ। କିନ୍ତୁ ବଣ୍ଡାଘାଟିରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେବା ପରେ ଯବାନମାନଙ୍କ ଘନ ଘନ କୁମ୍ବିଂ ଅପରେସନ କାରଣରୁ ମାଓବାଦୀଙ୍କ ଲାଲଗଡ଼ ଭୁଶୁଡ଼ି ପଡ଼ିଲା। ତେବେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମାଲକାନଗିରି ଏସ୍ପି ନୀତେଶ ୱାଧୱାନୀଙ୍କ ସହ ମୁଡିଲିପଡ଼ା ଥାନା ଅଧିକାରୀ ଓ ଖଇରପୁଟ ବ୍ଲକ ଚେୟାରମ୍ୟାନ ମଧ୍ୟ ସାମିଲ ଥିଲେ। ଆଗାମୀ ଦିନରେ ଆତ୍ମସମର୍ପଣ କରିଥିବା ମାଓ ସମର୍ଥକମାନେ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କ ସହ ରହିବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ଏମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି।
ତାଙ୍କେ ନକ୍ସଲ ଥିଲା ବେଳକୁ ଆମେ ବାହାରେ ବାହାରୁ ନଥିଲୁ, ଆମେ ଘରେ ପଡ଼ିକି ରହୁଥିଲୁ। ଆଉ ତାଙ୍କେ ଆସିକରି ମିଶା ଭାତ ଦିଅ, ପେଜ ଦିଅ, ଏସବୁ ଦନା ଧନ୍ଦା କରୁଥିଲେ। ଆଉ ନ ଗଲେ ବି ଆମକୁ ମାରିବା ପାଇଁ ଡରଉଥିଲେ। ସେଥିପାଇଁ ବୋଲିକି ଏବେ ଯଦି ଆମେ ନକ୍ସଲ ଆମର ପୋଲିସ ବାଲା ସରକାର ସାଙ୍ଗରେ ଆମେ ଏବେ ମିଶିଗଲୁ। ଆଉ ଏବେ ଆମେ କୁଆଡ଼େ ଗଲେ ବି କିଛି ଅସୁବିଧା ହେବ ନା, ଯଦି ଅସୁବିଧା ହେବ ଆମେ ସାର୍ମାନଙ୍କୁ ଜଣାଇବୁ।
ଆନ୍ଧ୍ରାହାଲ और ତା ପାଖାପାଖିରେ ଭିଲେଜରେ ଆରାଉଣ୍ଡ 700 ଲୋକ ଆପଣ ଦେଖୁଛନ୍ତି ଏଇଠି ଆସିଛନ୍ତି और ସେମାନେ କହିଛନ୍ତି କି ଯୋଉ ସରକାରରେ ଆମର ଉପକ୍ରମ ଚାଲୁଛି, ତା ଭିତରେ ସେ ନିଶ୍ଚୟ ଭାଗ ନେବେ और ସରକାରକୁ ସଦାବେଳେ ପୁଲିସକୁ ସହାୟତା କରିବେ। और ତାଙ୍କର ମେଡିକାଲ କ୍ୟାମ୍ପ ବି ଆଜି ହବ और ତାପରେ ତାଙ୍କର ଯୋଉ କମ୍ୟୁନିଟି ପୋଲିସିଂ ଇନିସିଏଟିଭ, ଯୋଉ ଘର ବାହୁଡ଼ା ଅଛି, ତା ଭିତରେ ସେମାନଙ୍କୁ କିଛି ସ୍ପୋର୍ଟସ ଆଇଟମ୍ ବଗେରା ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି।
ଖଇରପୁଟରୁ ସୁନୀଲ ଭୂମିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।